ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ପଞ୍ଚମ ଶ୍ରେଣୀ ଭାଷା ଶିକ୍ଷାଦାନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଭାଷା ଶିକ୍ଷାଦାନ ପ୍ରଣାଳୀଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ନମସ୍କାର, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଭାଷା ପଢ଼ିବା। ତୁମ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟର ଶିବିର ଠାରୁ ଚାଲିଗଲେ ତୃତୀୟ ପୃଷ୍ଠାରେ ଥିବା ଅନୁଚ୍ଛେଦକୁ ଆମେ ପଢ଼ିବା। ଏଇଠାରୁ ଏହି ପର୍ଯ୍ୟନ୍ତ ପଢ଼ିବା। ପଢ଼ିବା ପୂର୍ବରୁ ତୁମକୁ ମୁଁ ଗୋଟିଏ କାହାଣୀ କହୁଛି, ଦେଖ। ମଣିଷ କିପରି ପରିବେଶ ପରିବର୍ତ୍ତନରେ ତାର ଆଚରଣ ବଦଳେଇ ଦେଇଥାଏ, ଆମେ ସେହି ବିଷୟରେ ଆଜି ଗୋଟିଏ ଗପ ଶୁଣିବା। ଜଣେ ଦସ୍ୟୁ ଥିଲା। ଦସ୍ୟୁ ମାନେ ଜାଣିଛ, ଡାକୁ। ସେ ଡକାୟତ କରି ତାର ପେଟ ପୋଷେ। ସବୁଦିନ ଲୋକମାନଙ୍କୁ ଗୋଟିଏ ଜଙ୍ଗଲ ରାସ୍ତାରେ ଲୁଚିକରି ରହିଥାଏ। ଆଉ ସେ କ'ଣ କରେ, ଯେଉଁ ଲୋକମାନେ ସେ ବାଟ ଦେଇ ଯିବେ ସେମାନଙ୍କୁ ଗୋଟିଏ ଖଣ୍ଡା ଦେଖାଇ ସେମାନଙ୍କୁ ଅଟକେଇ ଦିଏ, ଆଉ ସେମାନଙ୍କଠୁ ଯାହା କିଛି ଥାଏ ସବୁ ଲୁଟି ନିଏ। ଆଉ ଯିଏ ଦେବା ପାଇଁ ମନା କରିଦିଏ ତାକୁ ସେ ଜୀବନରେ ମାରିଦିଏ, ଆଉ ସେଇ ଜିନିଷ ନେଇ ତାର କୁଟୁମ୍ବ ପ୍ରତିପୋଷଣ କରେ। ତା ଘରେ ବାପା, ମା, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ରହନ୍ତି। ସମସ୍ତଙ୍କୁ ସେ ଖାଇବାକୁ ସେହି ଲୁଟ୍ କରିବା ଜିନିଷରେ ଦେଇଥାଏ। ଏହିପରି ଦିନେ ଦେବର୍ଷି ନାରଦ ସେହି ବାଟ ଦେଇ ଯାଉଥିଲେ। ସେ ତାଙ୍କୁ ମଧ୍ୟ ଛାଡ଼ି ନଥିଲା, ତାଙ୍କୁ ମଧ୍ୟ ଖଣ୍ଡା ଦେଖାଇ ଅଟକେଇ ଦେଇଥିଲା। ଅଟକେଇ ଦେଲା ପରେ ତାଙ୍କୁ କହିଲା, ତୁମ ପାଖରେ ଯାହା କିଛି ଅଛି ମୋତେ ଦେଇଦିଅ। ତାପରେ ନାରଦ ମୁନି କହିଲେ ଯେ ମୋ ପାଖରେ ତ କିଛି ନାହିଁ, କେବଳ ବୀଣାଟି ଛଡ଼ା ଆଉ କିଛି ନାହିଁ, ବୀଣାଟା ନେଇଯାଅ ଯଦି ନେବ। ତାପରେ ନାରାୟଣ ନାରାୟଣ କହିଲେ। ତାପରେ ସେ ଦସ୍ୟୁଟା ସେ ନାରାୟଣ ଶବ୍ଦ ଶୁଣି କାହିଁକି କେଜାଣି ସେ ନୀରବ ହେଇଗଲା ଆଉ ଖଣ୍ଡା ଦେଖାଇବା ବନ୍ଦ କରିଦେଲା। ତାପରେ ଏହି ସୁଯୋଗ ପାଇ ନାରଦ ତାକୁ କହିଲେ ଯେ ରେ ଦସ୍ୟୁ, ତୁ ଯେଉଁ ଏହି ପାପକର୍ମ କରୁଛୁ ସେଥିର ଭାଗିଦାର ତୁ କେବଳ ହେଇଛୁ। ଯାହା ପାଇଁ ବି ତୁ ଖାଦ୍ୟ ପଦାର୍ଥ କିଣୁଛୁ ଏଇଥିରେ, ସେ କେବେ ବି ସେ ହେବ ନାହିଁ ଭାଗିଦାର, ତୁ ଏକୁଟିଆ ପାପର ଭାଗି ହେଉଛୁ। ତେଣୁକରି ସେ ଭାବିଲା, ମୁଁ କାହିଁକି ପାପର ଭାଗି ହେବି? ଏଇ ପଇସାରେ ତ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ଖାଉଛନ୍ତି, ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଖାଉଛନ୍ତି, ମୁଁ କାହିଁକି ଏକୁଟିଆ ହେବି? ତାପରେ ଦେବର୍ଷି ନାରଦ କହିଲେ, ଯା ସେମାନଙ୍କୁ ପଚାରି ବୁଝି ଆସିବୁ, ଯଦି ସତ କି ମିଛ ମୁଁ କହୁଛି। ତାପରେ ସେ ତାର ଚେଲାମାନଙ୍କୁ କହିଲା ଯେ ଏହି ନାରଦଙ୍କୁ ତୁମେ ଅଟକାଇ ରଖ, ମୁଁ ଯାଉଛି ପଚାରି ଆସିବି। ତାପରେ ସେମାନେ ତାକୁ ଅଟକାଇ ରଖିଥିଲେ। ଆଉ ସେ ଗଲା, ତା ବାପାଙ୍କୁ, ସ୍ତ୍ରୀକୁ, ସମସ୍ତଙ୍କୁ ପଚାରିଲା ଯେ ମୁଁ ଯେଉଁ ଲୁଟ୍ କରି ପଇସା ଆଣୁଛି ଆଉ ସେଥିରେ ଯେଉଁ ତୁମକୁ ପ୍ରତିପୋଷଣ କରୁଛି, ସେଥିରେ ତୁମେ ମଧ୍ୟ ମୋ ପାପର ଭାଗି ହେବ କି ନାହିଁ, କି ମୁଁ ଏକୁଟିଆ ହେବି? ତା ବାପା କହିଲେ, ତୁ କେମିତି ଆଣିବୁ ଆମେ କ'ଣ ଜାଣିଛୁ ରେ ପୁଅ ଯେ ଆମେ ହେବୁ ତୋର ପାପର ଭାଗି? ତା ସ୍ତ୍ରୀ ବି ସେମିତି କହିଲା, ସମସ୍ତେ କହିଲେ ସେମିତି। ତାପରେ ସେ ସାଙ୍ଗେ ସାଙ୍ଗେ ଫେରି ଆସିଲା ଆଉ ନାରଦ ମୁନିଙ୍କ ପାଦ ତଳେ ଲୋଟିଗଲା। ତାପରେ ନାରଦ କହିଲେ, କ'ଣ ହେଲା, କ'ଣ ହେଲା? ନାଇଁ ପ୍ରଭୁ, ମୋତେ ତୁମେ ମୋର ପାପର ପ୍ରାୟଶ୍ଚିତର ପନ୍ଥା ବତେଇ ଦିଅ। ତାପରେ ନାରଦ ମୁନି ତାକୁ କହିଲେ, ମୁଁ କ'ଣ ତୋତେ ପ୍ରାୟଶ୍ଚିତ ପନ୍ଥା ଦେବି? ତୋତେ ମୁଁ କହୁଛି ଯା, ତୁ ରାମ ନାମ ଆଜିଠାରୁ ଜପ କରିବୁ, ତୋର ପ୍ରାୟଶ୍ଚିତ ହେଇଯିବ। ତାପରେ ସେ ତ ଲୋକ ମାରିବା ଲୋକ, ତେଣୁକରି ତାକୁ ସେ ରାମ ନାମ ତା ପାଟିରେ ଆସିଲା ନାହିଁ। ତେଣୁ ସେ ତାକୁ ଏଥର ନାରଦ କହିଲେ, ଠିକ ଅଛି, ତୁ ଯଦି ରାମ କହିପାରୁନୁ ମରା ମରା କହ। ତାପରେ ସେ ମରା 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 ଜପ କଲା, ଆଉ ସେ ଶେଷରେ ସେଇ ମରା ମରା ବହୁତ ଥର କହିଦେଲେ ରାମ ଶବ୍ଦରେ ପରିଣତ ହେଇଯାଏ। ଠିକ୍ ସେହିପରି ସେ ରାମ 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 ହେଲା ହେବାରୁ ସେ ଜଣେ ମହାନ ପୁରୁଷ ପାଲଟିଗଲା। ତାଙ୍କ ନାମ ହେଇଗଲା ବାଲ୍ମୀକି ମୁନି। ସେ ବାଲ୍ମୀକି ମୁନି ଆମ ଯେଉଁ ରାମାୟଣ ଦେଖୁଛୁ, ସେହି ରାମାୟଣ ସେ ରଚନା କରିଥିଲେ। ତେଣୁକରି ପରିବେଶର ପ୍ରଭାବରେ ସେ ପୂର୍ବରୁ ଡାକୁଥିଲେ, ଆଉ ଏବେ ସେ ଜଣେ ମହାନ ଋଷି ପାଲଟିଗଲେ। ଠିକ୍ ସେହିପରି ଆମ ଏଇ ବିଷୟରେ ଜଣେ ରାଜାଙ୍କର ବିଷୟରେ ବର୍ଣ୍ଣନା କରାହେଇଛି। ଦେଖ, ମୁଁ ପଢ଼ୁଛି, ତମେ ମନ ଦେଇ ଶୁଣ, ଆଉ ତୁମେ ମଧ୍ୟ ପଢ଼ିବ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଡାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁଁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁକଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଓ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଆଜି ଏହି ପ୍ରସଙ୍ଗଟି ଶେଷ ହେଲା। ଆମେ ଏଥିରୁ କଠିନ ଶବ୍ଦ ଗୁଡ଼ିକ ବାଛିବା। ତୁମେ ଏହାକୁ ମନ ଦେଇ ପଢ଼ିବ, ଶବ୍ଦକୁ ଶବ୍ଦ ଏବଂ ବାକ୍ୟ ଅନୁସାରେ ପଢ଼ିବ, ଉପଯୁକ୍ତ ବିରାମ ଚିହ୍ନ ଦେଇ ପଢ଼ିବ। ଏବେ ଦେଖ, ଶିବିର ଯେଉଁ ସେ ଶିବିର ଭିତରେ ସେମାନେ ଥିଲେ, ଯେଉଁ ଛାଉଣି ପକାଇଥିଲେ ସେ ଭିତରେ ଥିଲେ, ଅଶ୍ରୁରୋଧ କରିପାରିଲେ ନାହିଁ। ଅଶ୍ରୁରୋଧ ଗୋଟେ ଶବ୍ଦ ଦେଖ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖରେ ସେ ଅଯୋଗ୍ୟ। ଅଯୋଗ୍ୟ ଗୋଟେ ଶବ୍ଦ ଦେଖ, ଅ ଅକ୍ଷର ଆଗରେ ଅଛି ଆଉ ଯୋଗ୍ୟ, ଯୋଗ୍ୟ ଶବ୍ଦର ଆଗରେ ଅ ଲାଗିଛି। ଏଇଟା ଗୋଟିଏ ବିପରୀତାର୍ଥ ବୋଧକ ଶବ୍ଦ। ଯୋଗ୍ୟର ବିପରୀତ ଅର୍ଥ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଏଇ ଯେଉଁ ଅପୂର୍ବ ଶବ୍ଦଟି ଅଛି ଦେଖ, ଏଇଥିରେ ବି ଅ ଲାଗିକରି ପୂର୍ବ ଲାଗିଛି, କିନ୍ତୁ ଏହା ଗୋଟିଏ ବିପରୀତ ଶବ୍ଦ ନୁହେଁ। କିନ୍ତୁ ଅଯୋଗ୍ୟ ଏଇଠି ବିପରୀତ ଶବ୍ଦ ହେଇଛି, ଯୋଗ୍ୟର ବିପରୀତ, କିନ୍ତୁ ଏହା ପୂର୍ବର ବିପରୀତ ନୁହେଁ। ଅପୂର୍ବ ମାନେ ସେ ଗୋଟେ ସ୍ୱତନ୍ତ୍ର, ସେ ତାର କୌଣସି ବିପରୀତ ଶବ୍ଦ ନୁହେଁ। ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା, ନମ୍ରତା ଦେଖ ଗୋଟେ କଠିନ ଶବ୍ଦ, ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ସାଜ ଗୋଟିଏ କଠିନ ଶବ୍ଦ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ଗୋଟିଏ କଠିନ ଶବ୍ଦ ବୋଧ କରୁଥିଲି। ରାଜା ମୃଦୁକଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ, ଗୌରବବୋଧ ଗୋଟିଏ ଗୌରବାନ୍ୱିତ, ଗୌରବବୋଧ ସମାନ ଶବ୍ଦ, ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଉଷା ଗୋଟେ କଠିନ ଶବ୍ଦ, ଉପନୀତ ଗୋଟେ କଠିନ ଶବ୍ଦ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଆଜି ଆମେ ଏଇ କଠିନ ଶବ୍ଦ ଗୁଡ଼ିକୁ ଲେଖିବା, ତୁମେ ନିଜ ଖାତାରେ ଲେଖିନେବ। କଠିନ ଶବ୍ଦ। ଅଶ୍ରୁରୋଧ, ବାସ୍ତବିକ, ନମ୍ରତା, ସାଜ, ଗୌରବାନ୍ୱିତ, ଉଷା, ଉପନୀତ। ଆମେ ଏତେ କଠିନ ଶବ୍ଦ ପାଇଲେ। ତାର ଅର୍ଥ ଗୁଡ଼ିକ ଆମକୁ ବାହାର କରିବାକୁ ଆମେ ଆଜି ଅଭିଧାନର ପ୍ରୟୋଗ ଶିଖିବା। ଓଡ଼ିଆ ଅଭିଧାନରେ ଓଡ଼ିଆ ଶବ୍ଦମାନଙ୍କର ଅର୍ଥ ଖୋଜିକରି ଆମେ ବାହାର କରିବା। ଏଇଟା ଗୋଟିଏ ଦେଖ, ଛବିଳ ଅଭିଧାନ।
ଓଡ଼ିଆରେ ଅଛି ଛବିଳ ଅଭିଧାନ। ଛବି ମାଧ୍ୟମରେ ଅର୍ଥ ଦେଇକରି ସେ ଛବି ମଧ୍ୟ ଦେଇଛି। ଏହିପରି ସବୁଠି କ୍ରିକେଟ ଦେଖ, କ୍ରିକେଟର ଖେଳଟେ ଦେଇଛି କ୍ରିକେଟ। ତମେ ଅର୍ଥ ଦେଖିଲେ ତାର କ'ଣ ସେ ଜିନିଷଟା ତମେ ଜାଣିପାରିବ। ଅତଏବ ଆମେ କ'ଣ ଦେଖିବା? ଅଶ୍ରୁ ରୋଧ, ଅଶ୍ରୁ ଦେଖିବା। ଅ ଅକ୍ଷରରେ ବାହାରିବ। ଅ, ଅରୁ ଦେଖ, ଅ ହର୍ଷଇ କ ଖ ଗ ଘ ଏମିତି ଚାଲିବ। ଅକ୍ଷରକ୍ରମ ଆଉ ମାତ୍ରାକ୍ରମ। ଓଡ଼ିଆ ଅଭିଧାନରେ ଅକ୍ଷର କ୍ରମରେ ଏବଂ ମାତ୍ରାକ୍ରମରେ ସବୁ ଶବ୍ଦ ଥାଏ। ତେଣୁ ଆମେ ଅକ୍ଷର କ୍ରମ ଦେଖିଲେ, ତାପରେ ଅକ୍ଷର ପରେ ପୁଣି ଅକ୍ଷର କ୍ରମ, ତ ଥ ଦ ଧ ନ ପ ଫ ବ ଭ ମ, ଏମିତି। ଅଶ୍ରୁ ଦେଖ, ଅଶ୍ରୁ ମାନେ ଲୁହ, କାନ୍ଦୁଛି ତାର ଲୁହ ଦେଖ, ଚିତ୍ର ଦେଖୁଛ, ଲୁହ, ଅଶ୍ରୁ, ଲୁହ। ଅତଏବ ଆମେ କ'ଣ ଲେଖିବା? ରୋଧ ମାନେ ଅଟକାଇବା, ଲୁହକୁ ରୋକିବା। ତାପରେ ଦେଖ, ବାସ୍ତବିକ କୋ ଅକ୍ଷରରେ ଆସୁଛି? ବ ଆକାର ମାତ୍ରା ଲାଗିଛି ବ ଅକ୍ଷରରେ। ତାପରେ ପୁଣି ଆମେ ଦେଖିବା ଆକାର ମାତ୍ରା, ତାପରେ କ ଖ ଗ ଘ ଏମିତି ଚାଲିବ, ସ ଆସିବ, ସ୍ତ, ତାପରେ କ ଖ ଗ ଘ ଏମିତି ଚାଲିବ, ବ ଆସିବ, ପୁଣି ବରେ ହର୍ଷେଇ ଆସିବ, ପୁଣି କ ଖ ଗ ଘ ଏମିତି କ ଆସିବ। ଏହିପରି ଆମେ ବ ଅକ୍ଷରରେ ଦେଖିବା। ଦେଖ, ଅ ହର୍ଷେଇ କ ଖ ଗ ଏମିତି ଚାଲିଛି। ଏମିତି ଅକ୍ଷରକୁ ଅକ୍ଷର, ମାତ୍ରାକୁ ମାତ୍ରା, କ୍ରମ ଅନୁସାରେ ଚାଲୁଛି। ବ ଦେଖ, ପ ଆସିଲା, ତାପରେ ବ। ବରେ କ'ଣ ଲାଗିଛି? ଆକାର ବା। ବାସ୍ତବିକ ଦେଖ, ବାସ୍ତବିକ କ'ଣ ଲେଖା ହେଇଛି ଦେଖ, ସତେ ବା ସତରେ, ସତରେ। ବାସ୍ତବିକ ମାନେ ସତରେ। ଏହିପରି ତୁମେ ସବୁ ଶବ୍ଦକୁ ଖୋଜିବ। ନମ୍ରତା ନ ଅକ୍ଷରରେ ଆସିବ, ନ ପରେ ମ, ନମ୍ରତା। ନମ୍ରତା ମାନେ ହେଲା ବିନୀତ ଭାବ। ତୁମେ ନିଜେ ଖୋଜିକରି ଖୋଜିବା ଶିଖିବ। ସାଜ ଦନ୍ତ ସରେ ବାହାରିବ। ଦେଖ, ଦନ୍ତ ସରେ ସ ଆକାର ଥିବ ଆଉ ବାହାରିବ, ସ ପରେ ସ ଆକାର, ଏହିପରି ବାହାରିବ। ସାଜ ମାନେ ହେଲା ବେଶ। ଗ ଗୌରବ, ଗୌରବାନ୍ୱିତ ବାହାରିବ ଗ ଅକ୍ଷରରେ। ଦେଖ, କ ଖ ଗଲେ ଗ ଅଛି, ଗ ଔକାର ମାତ୍ରା ପୁଣି ଅଛି, ଗ ଔକାର ଗୌ। ଦେଖ, ଗୌରବାନ୍ୱିତ କ'ଣ ଲେଖା ହେଇଛି? ଗୌରବ ଯୁକ୍ତ ଲେଖା ହେଇଛି, ଗୌରବ ଯୁକ୍ତ। ଉ, ଉଷା ହର୍ଷ ଉରେ ବାହାରିବ। ହର୍ଷ ଉ ଦେଖ ଏଇଠି, ଅ ଆ ହର୍ଷେଇ ଦୀର୍ଘେଇ, ତାପରେ ହର୍ଷ ଉ। ହର୍ଷ ଉପରେ ଦନ୍ତ ତାଲବ୍ୟାସ ପରେ ମୂର୍ଦ୍ଧନ୍ୟ ସ ଆମେ ଦେଖିବା। ପ ଫ ବ ଭ ମ ଏମିତି ଯିବ। ତାପରେ ମୂର୍ଦ୍ଧନ୍ୟ ସ ଯେଉଁଠି ଅଛି ଆମେ ଦେଖିବା। ଦେଖ, ଉଷା କ'ଣ ଲେଖା ହେଇଛି? ପ୍ରଭାତ ସମୟ, ସକାଳ, ପୁରାପୁରି ପ୍ରଭାତ। ଉଷା ମାନେ ପ୍ରଭାତ। ତାପରେ ଉପନୀତ, ଉ ମଧ୍ୟ ଦେଖ, ଏହି ଉରେ ଏକା ପରେ ଥିବ, ଉପ ଉପସ୍ଥିତ ପଳେଇ ଆସିଲା। ଉପ ନ, ନରେ ଦୀର୍ଘ ଇ, ଉପନୀତ। ଦେଖ, ଉପନୀତ, ପହଞ୍ଚିବା, ଦେଖିଲ, ଉପନୀତ। ଏହିପରି ଶବ୍ଦ ଆମେ ଖୋଜିକରି ପାଇବା। ଠିକ ଅଛି, ଆମେ ଅର୍ଥ ଯାକ ପାଇଲେ ଛବିଳ ଅଭିଧାନରୁ। ତୁମ ଓଡ଼ିଆ ଅଭିଧାନ ବି ମିଳୁଛି, ସେଇଥିରୁ ବି ପାଇପାରିବ। ଏବେ ଆମେ ଏହି ପାଠର ଅର୍ଥ ବୁଝିବା। ଏବେ କ'ଣ ହେଇଥିଲା? ରାଜା ଉପରକୁ ଯାଆନ୍ତେ ତିନିଥର ଯାଇଛନ୍ତି, ତିନୋଟି ଚେଲା ଆସି ତାଙ୍କୁ ମନା କରିଛନ୍ତି ଯିବା ପାଇଁ, ଆଉ ଉପଯୁକ୍ତ ବେଶ ପକାଇ ଆସିବାକୁ କହିଛନ୍ତି। ତେଣୁ ସେ ଫେରିଆସି ମନ ଦୁଃଖ କରି ତାଙ୍କ ଅଶ୍ରୁକୁ ଅଟକାଇ ପାରିଲେ ନାହିଁ, ରୋଧ କରିପାରିଲେ ନାହିଁ। ଅର୍ଥାତ୍ କ'ଣ ହେଲା? କାନ୍ଦି ପକାଇଲେ, ତାଙ୍କର ଲୁହ ବାହାରି ପଡ଼ିଲା। ଏତିକି ବେଳେ ମନ୍ତ୍ରୀ ତାଙ୍କୁ କହିଥିଲେ ଯେ ମୁଁ ସେହି ଉଦ୍ଧତ ରାଜାଙ୍କୁ ଧରି ଆଣୁଛି, କିନ୍ତୁ ରାଜା ସେତେବେଳେ ମନା କରିଥିଲେ। ଆଉ ସେ ବହୁତ ଗୁଡ଼ିଏ ମନସ୍ତାପ କରିଥିଲେ ଆଉ ସେ ଶିବିର ମଧ୍ୟରେ ବସି କାନ୍ଦିଥିଲେ। ସେ ଯେତେ ନିଜକୁ ପ୍ରଭାବଶାଳୀ, କ୍ଷମତାଶାଳୀ, ପ୍ରଭାବଶାଳୀ, ଧନଶାଳୀ, କ୍ଷମତା ବହୁତ ତାଙ୍କର କ୍ଷମତା ଥିଲା, ସେ ମନେ ମନେ ନିଜକୁ କ୍ଷମତାଶାଳୀ ବୋଲି ଭାବୁଥିଲେ, ପ୍ରଭାବଶାଳୀ, ଧନଶାଳୀ ବୋଲି ସେ ଭାବୁଥିଲେ, କିନ୍ତୁ ବାସ୍ତବିକ ମାନେ ହେଲା ସତରେ ସେ ଆଜି ଯାଏଁ ନିଜକୁ ଭାବୁଥିଲେ। ସେ ବିଷୟରେ ସେ ବହୁତ ଚିନ୍ତା କଲେ ଆଉ ବିମର୍ଶ ବୋଧ କଲେ, ସେ ଦୁଃଖ ପ୍ରକାଶ କଲେ। ତାପରେ ସେ ଭାବିଲେ ଯେ ମୁଁ ଏତେ ରାଜ୍ୟ ଜୟ କଲି, ଏତେ ଲୋକଙ୍କୁ ମାରି ମୁଣ୍ଡକାଟ କରି ଲୋଟାଇ ଦେଇଛି, ଏସବୁ ମୋ ପାଇଁ ଅଯୋଗ୍ୟ, ମୁଁ ତେଣୁକରି ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ। ଏହି ବିଷୟରେ ସେ ଚିନ୍ତା କରି କାନ୍ଦି ପକାଉଥିଲେ। ସେତିକି ବେଳେ ହଠାତ୍ ତାଙ୍କୁ ଶୁଭିଲା, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। କିଏ କହିଲେ? ସେ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ରାଜା ଚମକି ପଡ଼ିଲେ ସେଇ ଭାଷା ଶୁଣିକରି। ଦେଖିଲେ ସେ ସନ୍ନ୍ୟାସୀ ଆସି ତାଙ୍କୁ ସେ କଥା କହିଥିଲେ। ରାଜା ତାଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଡାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ହୃଦୟରେ ଏହିଭଳି ନମ୍ରତାବୋଧ, ନମ୍ରତା ମାନେ ତମର ଯେନ୍ ବିନୀତ ଭାବ ଅଛି, ସେଇଠାରୁ ବଳିକରି ଆଉ ସୁନ୍ଦର କିଛି ନାହିଁ। ତାପରେ ସେ ସବୁଠାରୁ ଭଲ ଉପଯୁକ୍ତ ବେଶ କାହାକୁ କହିଲେ? ନମ୍ରତା ଗୁଣକୁ ସେ ଉପଯୁକ୍ତ ବେଶ ବୋଲି କହିଥିଲେ ସନ୍ନ୍ୟାସୀ। ତାପରେ ସେ ରାଜା ନିଜକୁ ମୂର୍ଖ ବୋଲି ଭାବିଲେ ଆଉ କହିଲେ, ମୁଁ ଏତେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ଭାବୁଥିଲି, ଗୌରବଯୁକ୍ତ ବୋଲି ଭାବୁଥିଲି, କିନ୍ତୁ ମୁଁ ବୋକା ଥିଲି, ମୋର ଭୁଲ ଥିଲା ସେ କଥା ବୋଲି କହିଲେ। ତାପରେ ସାଧୁ ତାଙ୍କୁ, ସନ୍ନ୍ୟାସୀ ତାଙ୍କୁ କହିଲେ ଯେ ତୁମେ ସେଇଟା ତୁମର ଅଜ୍ଞାନବଶତଃ ତୁମେ ସେପରି କରୁଥିଲ, ତୁମେ ବର୍ତ୍ତମାନ ପ୍ରଭାତରେ ଉପନୀତ ହେଲ, ପହଞ୍ଚିଲ, ଆଉ ତୁମେ ସେଭଳି କାମ କର ନାହିଁ। ସେଇଦିନଠାରୁ ରାଜା ବଦଳିଗଲେ ଆଉ ରାଜ୍ୟ ଜୟ କରିବାକୁ ଆଉ ଇଚ୍ଛା କଲେ ନାହିଁ। ଆଉ ସେ ନମ୍ର ଗୁଣ ତାଙ୍କର ସବୁଠାରୁ ବଳି ବଡ଼ ସମ୍ପତ୍ତି ହେଲା। ଆଜି ତୁମର ପ୍ରସଙ୍ଗଟି ସରିଲା। ମୁଁ କେତୋଟି ପ୍ରଶ୍ନ ତୁମକୁ କହୁଛି, ଦେଖ। କେଉଁ ବେଶକୁ ସନ୍ନ୍ୟାସୀ ଉପଯୁକ୍ତ ବେଶ କହିଥିଲେ? କେଉଁ ବେଶକୁ କହିଥିଲେ? କେଉଁଟା ଏଇ ଭିତରୁ ତୁମେ ବାଛିବ। ନମ୍ରତାବୋଧକୁ କହିଥିଲେ କି ସନ୍ନ୍ୟାସୀ ରାଜାଙ୍କୁ କହିଥିଲେ, ରାଜା ଦୂତଙ୍କୁ କହିଥିଲେ, ଚାରି ଜଣ, ତିନି ଜଣ, କେଉଁଟା ହେବ? ସେ ନମ୍ରତାବୋଧକୁ ଉପଯୁକ୍ତ ବେଶ ବୋଲି କହିଥିଲେ। ଗାର ଦେବ। ରାଜାଙ୍କୁ କେତେ ଜଣ ଚେଲା ଅଧା ବାଟରୁ ଫେରାଇଥିଲେ? ଚାରି ଜଣ କି ତିନି ଜଣ? ତିନି ଜଣ ଫେରାଇଥିଲେ। ଏମିତି ଗାର ଦେବ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ, କିଏ କହିଥିଲେ? ରାଜା ଦୂତଙ୍କୁ କହିଥିଲେ କି ସନ୍ନ୍ୟାସୀ ରାଜାଙ୍କୁ କହିଥିଲେ? ସନ୍ନ୍ୟାସୀ ରାଜାଙ୍କୁ କହିଥିଲେ। ଏଇଟା ତୁମେ ଲେଖିନିଅ, ମନେ ରଖିବ। ତାପରେ ମୁଁ ଆଉ ଗୋଟିଏ ବିଷୟରେ ତୁମକୁ କହୁଛି। ତୁମେ ଏଇ ପ୍ରସଙ୍ଗରେ ମୁଁ, ତୁମେ, ସେମାନେ, ସେ ଏହି ଶବ୍ଦ ଗୁଡ଼ିକ ପଢ଼ିଲ। ସେହି ଶବ୍ଦରୁ ଆମେ ମୁଁ, ଆମେମାନେ ଏହି ଶବ୍ଦକୁ ପ୍ରଥମ ପୁରୁଷ ବୋଲି କୁହାଯାଏ। ମୁଁ, ଆମେମାନେ। ଆଉ ପ୍ରଥମ ପୁରୁଷ ମୁଁ, ଆମେମାନେକୁ ପ୍ରଥମ ପୁରୁଷ କୁହାଯାଏ। ଦ୍ୱିତୀୟ ପୁରୁଷ ହେଲା ତୁମେ, ତୁମେମାନେ। ତୃତୀୟ ପୁରୁଷ ହେଲା ସେ, ସେମାନେ। ଏଇଟା ହେଉଛି ତୁମର ବ୍ୟାକରଣ କିଛି ଅଂଶ ବହିରେ ଅଛି। ମୁଁ, ଆମେମାନେ ପ୍ରଥମ ପୁରୁଷ, ତୁମେ, ତୁମେମାନେ ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହେଲା ସେ, ସେମାନେ। ହେଲା, ଜାଣିଲ? ତୁମକୁ କେତୋଟି ଗୃହ କାର୍ଯ୍ୟ ମୁଁ ଦେଉଛି, କରିକିରି ଆଣିବ।
ଦେଖ, ଅନୁଚ୍ଛେଦ ଗୁଡ଼ିକ ପଢ଼ିବ ଆଉ ଏହି ଶବ୍ଦର ପରବର୍ତ୍ତୀ ଶବ୍ଦ କ'ଣ ବହିରେ ଲେଖା ହେଇଛି ସେଇଟା ଏଇଠି ପୂରଣ କରିବ, ଲେଖିନିଅ। ରାଜ୍ୟ ପରେ କେଉଁ ଶବ୍ଦ ଲାଗିବ, ପାଦ ପରେ କେଉଁ ଶବ୍ଦ ଲାଗିବ, ପଦ ପରେ କେଉଁ ଶବ୍ଦ ଲାଗିବ, ନୀଳାଭ ଲେଖିନିଅ। ନୀଳାଭ ପରେ କେଉଁ ଶବ୍ଦ ଲାଗିବ, ଶୀତ ପରେ କେଉଁ ଶବ୍ଦ ଲାଗିବ, ଆଉ ବଣ ପରେ କେଉଁ ଶବ୍ଦ ଲାଗିବ। ଏ ପ୍ରସଙ୍ଗ ପଢ଼ିଲେ ତୁମେ ଜାଣିପାରିବ। ହେଲା, ଲେଖିଲ? ଆଉ ଗୋଟିଏ ଦେଖ, ଏଇଟା କିଛି ଶବ୍ଦ ବହିରୁ ଦିଆହେଇଛି। ବିଶେଷତ୍ୱ, ଅଗତ୍ୟା, ବିଶେଷତ୍ୱ, ଅଗତ୍ୟା, ଉଦ୍ଧତ, ନିରସ୍ତ୍ର, ନିର୍ବାକ, ବାହାଦୁରୀ। ଶବ୍ଦ ବିଶେଷତ୍ୱ, ଅଗତ୍ୟା, ଉଦ୍ଧତ, ନିରସ୍ତ୍ର, ନିର୍ବାକ, ବାହାଦୁରୀ। ଏହି ଶବ୍ଦ ଗୁଡ଼ିକର ଅର୍ଥ କେଉଁଟି ହେବ ତୁମେ ଗାର ଦେଇ ମୋତେ ଦେଖେଇବ। ବିଶେଷତ୍ୱ ଗୋଟେ ଦେଖ, ମୁଁ କହିଦେଉଛି ବିଶେଷ ଗୁଣ। ବାକି ତୁମେ ଏଇପଟେ ତିନିଟି ଅଛି, ଏଇପଟେ ତିନିଟି ଅଛି, ତୁମେ କରିକରି ଆଣିବ। ବିଶେଷ ଗୁଣ, ବିଶେଷତ୍ୱ, ବିଶେଷ ଗୁଣ ହେଲା। ଆଉ ବହିରେ ଥିବା ଅଭ୍ୟାସ କାର୍ଯ୍ୟରୁ 4 ନମ୍ବର ଦେଖ, 4 ନମ୍ବର କରିବ, ଆଉ 6 ନମ୍ବର କରିବ, ଆଉ 9 ନମ୍ବର କରିବ। 9 ନମ୍ବର ଦେଖ, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ ଅଛି। ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାକୁ ବୁଝେଇ କରି 2 4 ଧାଡ଼ି ତୁମ ମନରୁ ଲେଖିବ। କିଏ କହିଛନ୍ତି, କେତେବେଳେ କହିଛନ୍ତି, କାହାକୁ କହିଛନ୍ତି, ଏହିପରି ତୁମେ 5 3 4 ଧାଡ଼ି ଭିତରେ ଲେଖିବ। 2 ଧାଡ଼ି କମ୍ ସେ କମ୍ 2 ଧାଡ଼ି ଏଇଠି ଅଛି, ତୁମେ 2 ଧାଡ଼ି ଲେଖିବ। ଆଉ ଏଇଟା 4 ନମ୍ବର ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଇଟା ସେଇ ଯେଉଁ ତୁମକୁ ପୁରୁଷ କଥା କହିଥିଲି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ ହେଉଛି ପ୍ରଥମ ପୁରୁଷ, ତୁମ ଦ୍ୱିତୀୟ ପୁରୁଷ, ମାମୁଁ ତୃତୀୟ ପୁରୁଷ। ମୁଁରେ ସେ ଗୋଲ ବୁଲେଇଛି ମୁଣ୍ଡଳି, ତୁମରେ ବର୍ଗାକାର ଚିତ୍ର କରିଛି, ମାମୁଁରେ ତ୍ରିଭୁଜ କରିଛି। ତୁମେ ମଧ୍ୟ ଏଇ ଧାଡ଼ି ମାନେ ଯେଉଁ ଅଛି, ଯେଉଁ ଶବ୍ଦ ପ୍ରଥମ ପୁରୁଷ ସେଇଠି ଗୋଲ ବୁଲେଇବ, ଯେଉଁ ଶବ୍ଦ ଦ୍ୱିତୀୟ ପୁରୁଷ ବର୍ଗାକାର ଚିତ୍ର କରିବ, ଆଉ ଯେଉଁ ଶବ୍ଦ ତୃତୀୟ ପୁରୁଷ ସେଇଠି ତମେ ତ୍ରିଭୁଜ ଚିହ୍ନ ଦେବ। ମାମୁଁ ଯେଉଁ ତୃତୀୟ ପୁରୁଷ ହେଇଛି, ଯେକୌଣସି ନାମ ହେଲେ ବି ସେ ତୃତୀୟ ପୁରୁଷ ହେବ। ଖାଲି ସେ ଯେ ସେ ତୃତୀୟ ପୁରୁଷ ହେବ ତା ମାନେ ନାହିଁ, ସେ ଜାଗାରେ ଯେକୌଣସି ନାମ ବି ରହିବ ସେ ବି ତୃତୀୟ ପୁରୁଷ ହେବ। ଏଇ ନମ୍ବରଟା ତମେ କରିବ। ଆଉ ଏଇ 6 ନମ୍ବର ଦେଖ, 6 ନମ୍ବରରେ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ବିପରୀତ ଶବ୍ଦକୁ ବୁଝାଉଛି? ତମକୁ କହିଥିଲି ମୁଁ, ଅଯୋଗ୍ୟ ଗୋଟେ ବହିରେ ଥିଲା, ଅଯୋଗ୍ୟ ଯୋଗ୍ୟର ବିପରୀତ। ଆଉ କେଉଁ ଶବ୍ଦ ସେହିପରି ଅ ଲାଗି ବିପରୀତ ଶବ୍ଦ ହେଇଛି, ତାକୁ ତମେ ବାଛି ଅଲଗା କରିବ। 4 ନମ୍ବର, 6 ନମ୍ବର ଆଉ 9 ନମ୍ବର ତୁମେ ଗୃହ କାର୍ଯ୍ୟରେ କରିବ। ଆଜି ଏତିକି, ଧନ୍ୟବାଦ।